ଲାଇକ୍ ସବସ୍କ୍ରାଇବ କରି ଦଉନାହାନ୍ତି।
ରାମ ରାମ। ଭଲରେ ଗାଆନ୍ତୁ, ଭଲରେ ଚାଲନ୍ତୁ, ଭଲରେ ନାଚନ୍ତୁ।
ମାନେ ସମସ୍ତେ ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି ଯଜ୍ଞରେ ଯିବା ବୋଲିକି। ସମସ୍ତେ ଏକଜୁଟ ହେଇକି ତ ପ୍ରିପେୟାର ହେଇକି ଆସିଛନ୍ତି ନା, କାହାର କ'ଣ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଭଲରେ ଅଛନ୍ତି ଆଉ ଭଲରେ ଆସିଛୁ।
ଚାଲିଛି ଟିକେ କୁହନ୍ତୁ।
ଚାନ୍ଦା ବେଦା ମାନେ ମହାପୁରୁ ପାଖକୁ ଟିକେ ପହଞ୍ଚାଇବାକୁ ଦରକାର ପଡ଼ିବ କିଛିଟା ଦାନ।
ମାନେ ଠାକୁରଙ୍କର ଚନ୍ଦନ ଲଗା ହଉଛି ଆଉ ଏଇଟା ଚନ୍ଦନ ଲଗେଇ ଜାଣିପାରିବେ କେମିତି ଥଣ୍ଡା ଲାଗିବ, କେମିତି ହବ, ସେ ବିଷୟରେ ସବୁ ଜାଣିବ। ମାନେ ଭଗବାନଙ୍କର ପ୍ରଭାବ ଟିକେ ବାଜିବ ସେତିକିରେ ଆପଣ।
ବାଜା ବଜେଇବା ବାଲା ତ ସେଠି ସିଆଡ଼େ ଅଛନ୍ତି, ଆମେ ନାଚିବା ଲୋକ। ହେଲେ କ'ଣ କରିବା, ଏବେ ତ ଯଜ୍ଞକୁ ଯିବା ପାଇଁ ବର୍ତ୍ତମାନ ରେଡି।
ହ୍ୟାଲୋ ଗାଇଜ୍, ମୁଁ କନ୍ଧମାଳ ଟକା। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ଯାଉଛୁ ଯଜ୍ଞରେ ଲଦାମିଲା, ଆପଣମାନଙ୍କୁ ସବୁ ଡିଟେଲ୍ ଦେଖେଇବି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଦୁଲିକିଆ ସଂକୀର୍ତ୍ତନ ମଣ୍ଡଳୀ। ଆଜି ଯାଉଛନ୍ତି, ତାମିଲାକୁ ପହଞ୍ଚି ଯାଇଛନ୍ତି। ଆଉ ଟିକେ ସମୟ ପରେ ସେଠି ପ୍ରହରୀରେ ଆରମ୍ଭ କରିବେ ନାମ। ଦେଖନ୍ତୁ, ଏଇଟା ଗୋଟେ ଅଟୋ। ହାଇ ଟିକେ ମାରିଦିଅ।
ଆପଣମାନେ କେବେ ଦେଖିନଥିବେ ଅଟୋକୁ।
ହାଇ ଟିକେ ମାରିଦିଅ। ଇଏ ଷ୍ଟାଇଲରେ ପିପୁଲ କରିଦେଇଛି, ଦେଖୁଛ କି ନାହିଁ?
ଇଆଡ଼େ ପିପୁଲ ମିପୁଲ ଅଛନ୍ତି।
ଏମାନେ ଆଉ ରେଡି ହଉଛନ୍ତି।
ସେଟିଂ ଫେଟିଂ ଚାଲିଛି ଟିକେ ଯଜ୍ଞରେ ଯିବା ପାଇଁ।
ରାମ ରାମ।
ରାମ ରାମ।
ହଁ, ରାମ ଶ୍ରୀକୃଷ୍ଣ ବିଷୟରେ କିଛି କୁହନ୍ତୁ।
ରାମ ରାମ। ଭଲରେ ଗାଆନ୍ତୁ, ଭଲରେ ଚାଲନ୍ତୁ, ଭଲରେ ନାଚନ୍ତୁ। ପ୍ରଭୁ।
ଆଉ କ'ଣ କହିବାର ଅଛି ଆମ ଦୁଲିକିଆ ସଂକୀର୍ତ୍ତନ ମଣ୍ଡଳୀକୁ?
ଆଉ ପରେ ଖାନା ପାଇବା ଆଉ।
ହଁ, ଏପଟେ ଦେଖିବା ଆମର ଭେଣ୍ଡିଆ ମାନଙ୍କୁ କିଛି କହିବେ। ଆମର ଦୁଲିକିଆ ଟିମ୍ରୁ ଆସିଛନ୍ତି, କେମିତି ଲାଗୁଛି ଆସିକି?
ଭଲ ଲାଗୁଛି। ଆମେ ଆସିଛୁ ଲଦାର ଗାଁ ଆସିଛୁ, ଯଜ୍ଞ ହେଉଛି ଆଉ ଆସିଛୁ ଆଉ ଏତେ କମିଟି ହେଇକି ଭଲ ଲାଗୁଛି ଆଉ।
ହଁ ହଁ
ଶୀତ ଟାଇମ୍ରେ ନା, ଶୀତ ବି ସୁଲସୁଲିଆ ଶୀତ ହେଉଛି, ପବନ ସୁଲସୁଲିଆ ପବନ ବହୁଛି, ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ହେଲେ କେତେ ସମୟରେ ଆମେ ସେଠାକୁ ପହଞ୍ଚିଯିବା, ନାମ ଆରମ୍ଭ କରିବା?
ଗାଁରେ ତ ପହଞ୍ଚି ସାରିଲୁଣି, ଆଉ ସେ ଜାଗାରେ ପହଞ୍ଚିବା ପାଇଁ ଆଉ ବେଶୀ 15 ମିନିଟ୍ ଲାଗିବ। ଆମେ ଯେମିତି 4ଟାରେ ସେଠି ପ୍ରବେଶ କରିବୁ ଯଜ୍ଞ ମଣ୍ଡପ।
ଆଉ ତମ ଦଳରୁ ତ ପ୍ରିପାରେସନ୍ ହେଉଛନ୍ତି, ହେଲେ କେମିତି ପ୍ରିପାରେସନ୍ କରିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ। କୀର୍ତ୍ତନ।
ହଁ, ଆମର ମାନେ ସମସ୍ତେ ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି ଯଜ୍ଞରେ ଯିବା ବୋଲିକି। ସମସ୍ତେ ଏକଜୁଟ ହେଇକି ତ ପ୍ରିପେୟାର ହେଇକି ଆସିଛନ୍ତି ନା, କାହାର କ'ଣ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଭଲରେ ଅଛନ୍ତି ଆଉ ଭଲରେ ଆସିଛୁ। Thank you.
ହଁ, ଧନ୍ୟବାଦ। ହେଲେ କ'ଣ କହିବେ, ରେଡି ହେଉଛନ୍ତି, କ'ଣ ଏଇଟା କ'ଣ ଚାଲିଛି ଟିକେ କୁହନ୍ତୁ।
ଚାନ୍ଦା ବେଦା ମାନେ ମହାପୁରୁ ପାଖକୁ ଟିକେ ପହଞ୍ଚାଇବାକୁ ଦରକାର ପଡ଼ିବ କିଛିଟା ଦାନ ଦକ୍ଷିଣା।
ହେଲେ ସଜବାଜ ଚାଲିଛି, କେମିତି ନାଚ ହବ ଆଜି ଟିକେ କୁହ। ହଁ, ପିଲାମାନେ ପ୍ରମୋଦ ଡିଜେ ବ୍ଲଗ। ଦେଖନ୍ତୁ ଆଜ୍ଞା ମାନେ, ଶୁଣ ଶୁଣ ଶୁଣ, ଏଇଟା ଚନ୍ଦନ ଲଗେଇବାର ଟିକେ କ'ଣ ଇଏ ମିଳୁଛି ଟିକେ କୁହ ଟିକେ। ସମସ୍ତଙ୍କୁ ଲଗାଉଛନ୍ତି।
ଠାକୁରଙ୍କର ସେବା ମାନେ ଠାକୁରଙ୍କର ଚନ୍ଦନ ଲଗା ହଉଛି ଆଉ ଏଇଟା ଚନ୍ଦନ ଲଗେଇ ଜାଣିପାରିବେ କେମିତି ଥଣ୍ଡା ଲାଗିବ, କେମିତି ହବ, ସେ ବିଷୟରେ ସବୁ ଜାଣିବ। ମାନେ ଭଗବାନଙ୍କର ପ୍ରଭାବ ଟିକେ ବାଜିବ ସେତିକିରେ ଆପଣ ଟିକେ ଚନ୍ଦନ ଟିକେ ନିଅନ୍ତୁ।
ହଉ, ନେବା ନେବା ନେବା। ଧନ୍ୟବାଦ। ହେଲେ ମାନେ କ'ଣ କରୁଛନ୍ତି ଦେଖନ୍ତୁ, ଏଠି ସେଲ୍ଫି ଫେଲ୍ଫି ଉଠା ଚାଲିଛି। ହେଲେ କ'ଣ କହିବାର ଅଛି ଟିକେ କୁହନ୍ତୁ, ଏ ଯଜ୍ଞ ବିଷୟରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ କ'ଣ କହିବି?
ବଢ଼ିଆ ବଢ଼ିଆ। ଏଇଟା ହେଉଛି ଦୁଲିକିଆ ସଂକୀର୍ତ୍ତନ ମଣ୍ଡଳୀ। ପ୍ରାୟତଃ 30ରୁ 40 ପିଲାମାନେ ଆସିଛୁ ଆଜ୍ଞା।
ଟିକେ କୁହନ୍ତୁ ଭାଇମାନେ, ଟିକେ କୁହନ୍ତୁ କ'ଣ ହାଲଚାଲ, କେମିତି ଲାଗୁଛି ଆସିକି ଏଠି? ବଢିଆ ଲାଗୁଛି ତ?
ଭଲ ଲାଗିଲା, ଯଜ୍ଞରେ ଆଇଛୁ, କେତେ ଖୁସି ଲାଗୁଛି। ଏବେ କାଲି ନାଚିବା ପାଇଁ କାଲି ରେଡି ହଉଛୁ।
ହଁ, ଟିକେ କୁହନ୍ତୁ କେମିତି ଲାଗୁଛି?
ହେଲେ
ବାଜା ଫାଜା କେମିତି ପ୍ରିପାରେସନ ହେଇଛନ୍ତି?
ବାଜା ଫାଜା, ବାଜା ବଜେଇବା ବାଲା ତ ସେଠି ସିଆଡ଼େ ଅଛନ୍ତି, ଆମେ ନାଚିବା ଲୋକ। ହେଲେ କ'ଣ କରିବା, ଏବେ ତ ଯଜ୍ଞକୁ ଯିବା ପାଇଁ ବର୍ତ୍ତମାନ ରେଡି ହେଉଛନ୍ତି। ସମସ୍ତେ ଯଦି ରେଡି ହେଇସାରିଲା ପରେ ସମସ୍ତେ ଯିବେ।
ହଁ, ଯିବେ। ହେଲେ କହିପାରିବେ କି କେମିତି ପ୍ରାକ୍ଟିସ ହେଇଛି ନାଚିବା ପାଇଁ?
ପ୍ରାକ୍ଟିସ ତ ସବୁଦିନ ଏମିତି ଟିକେ ଟିକେ ପ୍ରାକ୍ଟିସ କରାହେଉଥିଲା। ସେଇଟା କିଏ ଡାନ୍ସର ସିଏ ଏକା ଜାଣବ ଆଉ।
ହଉ, ଧନ୍ୟବାଦ, ଧନ୍ୟବାଦ। ହେଲେ ଟିକେ କୁହନ୍ତୁ, ବାଜା ଧରିକି ବଜାଉଛନ୍ତି ହେଲେ। ହେଲେ କେମିତି ଭଲ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ହଁ। ଆଉ ଖବର କ'ଣ?
ଆଉ ଖବର ଧୋତି ତ ପିନ୍ଧି ପାରୁନି।
ଆପଣ ଟିକେ କୁହନ୍ତୁ ତ ବିଷୟରେ, କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ହେଲେ ଏମିତି ଚୁଟି ଛାଡ଼ିବାର ରହସ୍ୟ କ'ଣ?
ମୁଁ ଆଜ୍ଞା ଢୋଲ ବଜାଉଛି ନା, ସେଥିପାଇଁ ଛାଡ଼ିଛି।
ୟୁଟ୍ୟୁବ ଚ୍ୟାନେଲ ହେଉଛି ପ୍ରମୋଦ
ଘୁଙ୍ଗୁର ତାଳ ସବୁ ରେଡି ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ।
ସେ ଜାଗାକୁ ପହଞ୍ଚି ଗଲୁ। ଦେଖନ୍ତୁ କେମିତି ଗହଳି ହେଇଛନ୍ତି ଲୋକମାନେ, ତ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ।
ଦେଖନ୍ତୁ, ପହଞ୍ଚିଗଲୁ ଲାଦାମିଲା ଯଜ୍ଞରେ।
ବହୁତ ସୁନ୍ଦର ସୁନ୍ଦର ଲୋକମାନେ ଆସିଛନ୍ତି, ତ ଦେଖିପାରୁଥିବେ।
किसको रे? किधर किधर जाएगा?
ए देख कहाँ गए हो? ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ କରି ଦଉନାହାନ୍ତି।
ଦେଖନ୍ତୁ କେମିତି ଡିଜାଇନ୍ କରିଛନ୍ତି, ଦେଖିପାରୁଥିବେ। ଲିଚୁ ଫିଚୁ ଲଗେଇଛନ୍ତି, ତ ବଢ଼ିଆ ଭିଉ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ।
ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖିବା। ରହିଲି, ଜୟ କନ୍ଧମାଳ, ଜୟ କନ୍ଧମାଳ।